ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କନ୍ୟା ପୂଜନ କେମିତି ଭାବରେ କରିବା ଏବଂ ଆକ୍ଚୁଆଲି କେଉଁମାନେ ପ୍ରକୃତରେ କନ୍ୟା ସମସ୍ତେ କରିବା କଥା ଏବଂ କନ୍ୟା ପୂଜନ କଲେ ଆମର କେଉଁ କେଉଁ ରିଷ୍ଟ ଖଣ୍ଡନ ହୋଇଥାଏ, କେଉଁ ପ୍ରକାରର ଶୁଭ ଫଳ ଆମକୁ ପ୍ରାପ୍ତି ହୋଇଥାଏ, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ରବିବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 2:27 ପରେ ହେବ ସପ୍ତମୀ ତିଥି। ସପ୍ତମୀରେ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4:04ରୁ 5:34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:27ରୁ 8:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟାରୁ 3:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8ଟାରୁ 9:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:01ରୁ 1:38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନରେ ଯଦି ନିମ୍ବ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ପୀଠରେ ମହାସପ୍ତମୀ। ଆଜି ଶ୍ରୀମନ୍ଦିରରେ ବିମଳା ଦେବୀଙ୍କର ପୂଜା ଅର୍ଚ୍ଚନା। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଅସ୍ତବ୍ୟସ୍ତ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ବାଧା ଆସିବ। ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ଆପଣଙ୍କ କଥାକୁ କେହି ବିରୋଧ କରିପାରନ୍ତି ବା ଆପଣ କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ମତଭେଦ ଦେଖାଦେବ। ମାଇଣ୍ଡ ମ୍ୟାଚ୍ କରିବନି, ଭାଇବ୍ ମ୍ୟାଚ୍ କରିବନି, ଇମୋସନ୍ ମ୍ୟାଚ୍ କରିବନି, କଥା ମ୍ୟାଚ୍ କରିବନି। କୌଣସି ଜିନିଷଟା ନା ସବୁବେଳେ ମିସମ୍ୟାଚ୍ ହେବା। ସବୁ ଜିନିଷ ଆପଣ ଚାହୁଁଥିବେ ଗାଡ଼ି, ସପୋଜ ଆପଣ ମିସମ୍ୟାଚ୍ ମାନେ କେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଚାହିଁଥିବେ ଆପଣଙ୍କର ଡିଜାଇନଟା ଏମିତି ଭାବରେ ହେବ ଡ୍ରେସ୍ର, ଆପଣ ଆଣିଲା ବେଳକୁ ଆଉ ଗୋଟେ କେମିତି ହେଇଥିବ, ମନ ଭଲ ଲାଗିବନି। ଆପଣ ଗାଡ଼ି କହିବେ ଧୀରେ ଚଲେଇବାକୁ, ଯିଏ ଗାଡ଼ି ଚଲାଉଥିବ ସେ ସ୍ପିଡ଼ ନେଇଯିବ। ଆପଣ ଚାହୁଁଥିବେ ସ୍ପିଡ଼, ସେ ନେବ ସ୍ଲୋ। ତ ଯେଉଁ କଥାଟା ଆପଣ ଚାହିଁବେ, ଆପଣଙ୍କର କଥାର ଅପୋଜିଟ୍ ଡିରେକ୍ସନରେ ଅଲଗା କଥା, ସାମ୍ନା ବ୍ୟକ୍ତିର କଥା ଗୁଡ଼ାକ ଯିବ। ଆପଣ ବହୁତ ସାରା ଏଫର୍ଟସ୍ ଦେଇଥିବେ, କିନ୍ତୁ ସେ ଏଫର୍ଟସ୍ ବଦଳରେ ଆଉ ଜଣଙ୍କର ଏଫର୍ଟସଟା ଜିରୋ ଥିବ। ଆପଣଙ୍କର ଭାଇବ୍ସ ବହୁତ ପଜିଟିଭ୍ ଥିବ, ସାମ୍ନାର ବହୁତ ନେଗେଟିଭ୍ ଭାଇବ୍ସ ଥିବ। ତ ଏଇ କ୍ଷେତ୍ରରେ ଆଜି ଦିନଟା ଏଇଭଳି ଭାବରେ ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉ, ସେ ଫ୍ୟାମିଲିର ଲୋକମାନଙ୍କ ପାଇଁ ହେଉ, ଜବ୍ କରିଥିବା ପାଇଁ ହେଉ, ସମସ୍ତଙ୍କ ପାଇଁ, ମାନେ ଯିଏ ଯେଉଁ ଭାବରେ ଯେଉଁ କାର୍ଯ୍ୟରେ ଥିବେ, ତାଙ୍କର କାର୍ଯ୍ୟଟା ଅପୋଜିଟ୍ ଡିରେକ୍ସନରେ ହିଁ ଯିବ ଆଜି। ଯେଉଁଟା ଆପଣଙ୍କୁ ଇରିଟେଟ୍ କରିବ, ଆପଣଙ୍କୁ ବିରକ୍ତି ଭାବ ଦେବ, ଆପଣଙ୍କୁ ରାଗ ଦେବ। କରିବାର ରାଗ କିଛି ନାହିଁ, ପୂଜା ଚାଲିଛି, ମନକୁ ଶାନ୍ତ ଖୁସି ରଖିବାର ଅଛି, ଦର୍ଶନ କରିବାର ଅଛି, ବୁଲିବାର ଅଛି, ଖୁସି ରଖିବାର ଅଛି। ଆଜି ଦିନଟା ସେମିତି ଆପଣଙ୍କ ପାଇଁ ରହିବ ଯେମିତି ଆପଣଙ୍କୁ କେହି ଜଣେ ବିରକ୍ତି କରିଦେବ, କେହି ଜଣେ ଆପଣଙ୍କୁ ଚିଡ଼େଇ ଦେବ, ଚିଡ଼ଚିଡ଼ା ଭାବଟା ମନ ଭିତରେ ଅଧିକ ଆସିବ, ଆପଣଙ୍କର ଫ୍ରଷ୍ଟ୍ରେସନଟା ବହୁତ ଅଧିକ ଭାବରେ ବଢ଼ିବ। ଏଇଭଳି ଭାବରେ ଦିନ। କିନ୍ତୁ ସେସବୁ କିଛି କରିବେ ନାହିଁ, ନିଜକୁ ସବୁଠୁ ଖୁସି ରଖିବାକୁ ଚେଷ୍ଟା କରିବେ। ରାଗିଲେ ନିଜର କ୍ଷତି। କ'ଣ ଦରକାର କାହା ପାଇଁ ରାଗିବା? ନିଜକୁ ସବୁବେଳେ ଖୁସି ରଖନ୍ତୁ ନା, ନିଜକୁ ସବୁବେଳେ ଆରାମ ଦେବେ, ନିଜକୁ ଖୁସି ରଖିବେ, ନିଜକୁ ସବୁବେଳେ ଜଲି ମୁଡ଼ରେ ରଖିବେ। ଆଉ କାହା ପାଇଁ ରାଗିକି ନିଜକୁ କାହିଁ କଷ୍ଟ ଦେବେ? ନିଜକୁ ଭଲ ପାଆନ୍ତୁ। ଆଜି ଅର୍ଥର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ରିଲେସନସିପ୍ର କିଛି କଷ୍ଟ ରହିଛି। ମନେ ରଖନ୍ତୁ, ଜଳ ଜାଗା ଆଉ ଗଭୀର ଗड्ढା ଜାଗା, ଯେଉଁଠି ସବୁ ବୋରୱେଲ୍ ଖୋଳାଯାଏ, ମ୍ୟାନହୋଲ୍ ଖୋଳା ହେଇଥିବ, ସେ ଜାଗାରେ ଛୋଟ ଦେଖିଛନ୍ତି ନା, ବହୁ ସମୟରେ ଗାଈ ଗୋରୁ ପଡ଼ିଯିବା, ଛୋଟ ପିଲାମାନେ ପଡ଼ିଯିବା, ପାଦ ସ୍ଲିପ୍ କରିନେବା, ସେଇଭଳି ଭାବରେ ପ୍ରୋବ୍ଲେମ୍ ରହିଛି। ଜଳର ଜାଗା ଥିବ, ଗଭୀର ପାତାଳ ମାଟି ଖୋଳା ଜାଗା ଏଇଭଳି ଭାବରେ ଯେଉଁମାନେ ସବୁ ମାଟି ଖୋଳାଖୋଳି କରୁଛନ୍ତି ଗଭୀର, ସେ ସବୁର ପ୍ରୋବ୍ଲେମଟା କିଛି ରହିଛି।
ତେଣୁ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଏତେ ଖୁସି ରହିବ, କୌଣସି ଏକ ନୂଆ ଜିନିଷକୁ ଆପଣ ପାଇବେ ନିଶ୍ଚୟ ଭାବରେ। କିଛି ତ ନୂଆ ହେବ ଆପଣଙ୍କ ପାଇଁ ଆଜି। ବହୁତ ସାରା ଜିନିଷ ଆପଣଙ୍କର ସପୋର୍ଟରେ ଆସିବ, ବହୁତ ସାରା ଜିନିଷର ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଆପଣ ଯଦି ଡିଜିଟାଲରେ କାର୍ଯ୍ୟ କରୁଥିଲେ, ଡିଜିଟାଲରେ ଆପଣଙ୍କର କାର୍ଯ୍ୟ ଥିଲା, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ସବୁ ଜିନିଷ ହେଉଛି ଆପଣଙ୍କଠୁ ମିଳୁଛି, କେଉଁଠୁ ମିଳୁଛି? ମାନେ ସୋସିଆଲ ମିଡ଼ିଆରେ ଆପଣ ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଆପଣ ବହୁତ ସାରା ତଥ୍ୟ ମାନେ ପବ୍ଲିକକୁ ଦିଅନ୍ତି। ଏ କାର୍ଯ୍ୟ ଯଦି କରୁଛନ୍ତି, ଆପଣ ଷ୍ଟୁଡ଼ିଓ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣ ଡିଜିଟାଲର ଆନିମେସନ୍, ଏସବୁ କାର୍ଯ୍ୟ ଆଇଟିର ଉପରେ କାର୍ଯ୍ୟ କରୁଛନ୍ତି ଆଉ ତାକୁ ସୋସିଆଲ ମିଡ଼ିଆ ସହିତ ଟଚ୍ ଥିବା ଦରକାର। IT ମାନେ ତ ସଫ୍ଟୱେର୍ ନାହିଁ, ସେଇଟା ନାହିଁ, ଯେଉଁଟା ସୋସିଆଲ ମିଡ଼ିଆ ସହିତ ଟଚ୍ ଥିବ, ଇନଷ୍ଟା ସବୁ, ଏଥିରେ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, କାର୍ଯ୍ୟ ଦକ୍ଷତା ବଢ଼ିବ, ନୂତନ କାର୍ଯ୍ୟ ଶିଖିବେ, କାର୍ଯ୍ୟ ହାତକୁ ଆସିବ, ଇନକମ୍ ସୋର୍ସ ବଢ଼ିବ, ଏ ପାର୍ଟ ଭଲ ହେବ। ଯେଉଁମାନେ ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ, ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ, ଏସବୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ଢେର ସାରା ଖୁସି ଆସିବ, ମନରେ ଢେର ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଦିନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର ବ୍ୟକ୍ତିଙ୍କୁ ନେଇ ମନରେ ଚିନ୍ତା ବଢ଼ିବ, ପରିବାରର ବ୍ୟକ୍ତିଙ୍କ ନେଇ ମନରେ କଷ୍ଟ ଆସିବ। କାହାର ସ୍ୱାସ୍ଥ୍ୟ ଖରାପ ହୋଇପାରେ, କାହା ପାଇଁ ଟଙ୍କା ଅଧିକ ଦରକାର ବା କିଏ କେଉଁଠି ପ୍ରୋବ୍ଲେମରେ ଫସିଛନ୍ତି, କେଉଁଠି କାହା ପାଇଁ ଲିଗାଲ ପ୍ରୋବ୍ଲେମ୍ ଚାଲିଛି, କୌଣସି ଜାଗାରେ ଝଗଡ଼ା ବିବାଦ, ନେଗେଟିଭ୍ ଥଟ୍ସ କିଛି ମନକୁ ଆସିବ। ଫ୍ୟାମିଲିକୁ ନେଇ ବିଶେଷ ଭାବରେ ଚିନ୍ତା ଅଧିକ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ଚିନ୍ତା ପୀଡ଼ା ଅଧିକ ବଢ଼ିପାରେ। ଲୋନ୍ କରିବେନି, ଯୁକ୍ତିତର୍କ ଠାରୁ ନିଜକୁ ଦୂରେଇ ରଖିବେ। ଯିଏ ସବୁବେଳେ କହିଥାଏ, କିଏ କ'ଣ କହୁଛି କୁହନ୍ତୁ, କାହା କଥାକୁ ହିଁ ତ ଶୁଣିବେନି। ଶୁଣିଲେ ତ ମନ ଦୁଃଖ ହେବ ନା। ନିଜେ ଗୀତ ଗାଇକି ନିଜ ଗୀତକୁ ଶୁଣିବେ ଏବଂ ଭଲ ଭଲ ମ୍ୟୁଜିକ୍। ଯେତେବେଳେ ଡିଷ୍ଟର୍ବ ଲାଗିବ ନା, ସବୁବେଳେ ବହୁତ ଭଲ ମ୍ୟୁଜିକ୍ ଶୁଣିଲେ ଏଇଟା ହେଉଛି ଗୋଟେ ଥେରାପି। ଯେତେବେଳେ ଡିଷ୍ଟର୍ବ ବହୁତ ରହିବେ, ମ୍ୟୁଜିକ୍ ଶୁଣିବେ, ସବୁ ଠିକ୍ ହେଇଯିବ। କିନ୍ତୁ ଆପଣ ଯୁକ୍ତିତର୍କ, ଝଗଡ଼ା, ବହୁତ ଲଙ୍ଗ୍ ଡ୍ରାଇଭ୍ରେ ଯିବା, ମିଟିଂ କରିବା, ଲଭ୍ ଲାଇଫ୍ ପ୍ରୋବ୍ଲେମ୍, ଲଭ୍ ଲାଇଫ୍ରେ ଦେଖା କରିବା, ଏସବୁ ପ୍ରୋବ୍ଲେମ୍ ରହିଛି, ଆଭଏଡ଼ କରିନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସିର କିଛି ସୀମା ରହିବନି। ଯାତ୍ରା ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟରେ ସଫଳତା ବହୁତ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସଫଳତା ଆପଣଙ୍କୁ ମିଳିବ, ବହୁତ ସାରା ପରିବର୍ତ୍ତନ ଆପଣଙ୍କୁ ଆଜି ଅପେକ୍ଷା କରିଛି। ମନ ଭିତରେ ଢେର ସାରା ଖୁସି, ଢେର ସାରା ଆନନ୍ଦ ନେଇ ଆଜି ଦିନକୁ କାଟିବେ। ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ ଏବଂ ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। ଢେର ସାରା ଖୁସି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ସୁଗନ୍ଧିତ ଧଳା ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର କର୍ମ ଏବଂ ନିଜର ପରିବାର, ଏହାକୁ ନେଇ କିଛି ନୂଆ ଡିସିସନ୍ ଆପଣ ନେଇପାରନ୍ତି। କର୍ମକ୍ଷେତ୍ରରେ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ପରିବାର, ଫ୍ୟାମିଲିକୁ ନେଇ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ନୂତନ କାର୍ଯ୍ୟ, ନୂତନ ଇଚ୍ଛା, ନୂତନ ଆଗ୍ରହ ସବୁକିଛି ଆପଣଙ୍କ ପାଇଁ ନୂଆ ରହିବ। ଏକ ନୂଆ ଆଶା ନେଇ କିଛି କାର୍ଯ୍ୟ ଆରମ୍ଭ କରିବେ, ନୂଆ ଖୁସି ନେଇ କିଛି କାର୍ଯ୍ୟ ଆରମ୍ଭ କରିବେ ଏବଂ କର୍ମକ୍ଷେତ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ହୁଏତ ଅଫିସ୍ ଯିବେନି, କିନ୍ତୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ପେଡ଼ା ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ଆଜି ନିଜର ଅଫିସ୍ ନ ଯାଇ ଅଫିସର କାର୍ଯ୍ୟକୁ ଘରେ ରହି ମଧ୍ୟ ଫୋନ୍ ମାଧ୍ୟମରେ ଆଜି କରିନେବେ। କିଛି ଜିନିଷକୁ ବହୁତ ଅଧିକ ବିଶ୍ୱାସ କରିବେ। କୌଣସି ଜିନିଷ ଉପରେ ଆପଣଙ୍କର ମାନେ ବିଲକୁଲ ଟ୍ରଷ୍ଟ ବହୁତ ଅଧିକ ଆସିଯିବ। କୌଣସି ବ୍ୟକ୍ତିଙ୍କୁ ବହୁତ ସାରା ଖୁସି ଆପଣଙ୍କର ଲାଇଫରେ ଆପଣଙ୍କୁ ବହୁତ ସାରା ମିଳିବ, ଆପଣଙ୍କୁ ବହୁତ ସାରା ଖୁସି ଏବଂ ବହୁତ ସାରା ପରିବର୍ତ୍ତନ ଆପଣଙ୍କୁ ଆଜି ଅପେକ୍ଷା କରିଛି। ମନ ଭିତରେ ଢେର ସାରା ଖୁସି ଆଜି ଆପଣଙ୍କ ପାଇଁ ଆସିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ବାଧା ଆପଣଙ୍କର ଦୂର ହେବ ଏବଂ କାର୍ଯ୍ୟରେ ସଫଳତା 101% ରହିଛି। କୌଣସି କିଛି ଗୋଟେ ମାନେ ଷ୍ଟୁଡ଼ିଓ କାର୍ଯ୍ୟ ଆରମ୍ଭ କରିବା, କୌଣସି ଜାଗାରେ ଡିଜିଟାଲର କାର୍ଯ୍ୟ ଆରମ୍ଭ କରିବା, ଫଟୋସପ୍ର କାର୍ଯ୍ୟ କରିବା, ଏସବୁ କିଛି ମାନେ ଯେଉଁ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ସାରା ପରିବର୍ତ୍ତନ ନେଇ ଆସିବ, ଯେଉଁ କାର୍ଯ୍ୟ ଆପଣଙ୍କ ଜୀବନର ମୋଡ଼କୁ ବଦଳାଇବ, ସୋସିଆଲ ମିଡ଼ିଆର କାର୍ଯ୍ୟ ଏସବୁ ବହୁତ ଭଲ ରହିବ। ଅନଲାଇନ୍ କାର୍ଯ୍ୟ ଆପଣ ଆଜି କରିପାରନ୍ତି ବା ଆପଣଙ୍କର କୌଣସି ନୂଆ ଆଇଡ଼ିଆ ଆପଣଙ୍କ ଭିତରକୁ ଆସିପାରେ, ଆପଣ ସେ କାର୍ଯ୍ୟକୁ କରିବା ପାଇଁ ଏସବୁ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଗ୍ୟ ସାଥ ଦେବ। ସନ୍ଧ୍ୟା ସମୟରେ ପୂଜା ପାଠ ବହୁତ କରିବେ, ଭଗବାନଙ୍କର ଦର୍ଶନ ବହୁତ ଭଲ ଭାବରେ ହେବ। ମନରେ ଖୁସି ବହୁତ ଅଧିକ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ପଡ଼ୋଶୀ ବନ୍ଧୁ ଏସବୁ ଆପଣଙ୍କୁ ସାକ୍ଷାତ କରିବେ, ସମୟ ସୁନ୍ଦର ଭାବରେ ବିତେଇବେ। କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଅଫିସର କାର୍ଯ୍ୟକୁ ନେଇ ଖୁସି ରହିବେ। ଫୋନ୍ ମାଧ୍ୟମରେ ହିଁ ଆପଣଙ୍କର ବହୁତ କିଛି କାର୍ଯ୍ୟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଦ୍ମପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କୁ ବହୁତ ସାରା ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। କର୍ମ କ୍ଷେତ୍ରରେ ଯିଏ ବି କର୍ମ କରୁଛନ୍ତି, ଯେଉଁ ବି କାର୍ଯ୍ୟ କରୁଛନ୍ତି ଆପଣ, ସେଇ କାର୍ଯ୍ୟକୁ ନେଇ ଆପଣଙ୍କୁ ବହୁତ ସାରା ଡାଉଟ୍ ଅନ୍ୟମାନଙ୍କର ଥିବ। ତାଙ୍କୁ ଆପଣ ଏଇଟା ଏମିତି ହେଲା, ସେଟା ସେମିତି ହେଲା, ବହୁତ ସାରା କିଛି କଥା କହିବାକୁ ପଡ଼ିବ, ଯେଉଁ କଥା କିଛି ପ୍ରୋବ୍ଲେମ୍ ହେଇପାରେ ବା କିଛି କଥାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଦେଖି ଚାହିଁ ଟିକେ କଥା କହିବେ, କାରଣ ଆଜି ଆପଣ ବହୁତ ଷ୍ଟ୍ରଙ୍ଗ ଡିସିସନ୍ କିଛି ନେଇପାରନ୍ତି। ଆପଣଙ୍କର କଥା ବହୁତ ପରଫେକ୍ଟ ରହିବ, ଆଉ ଯେତେ ପରଫେକ୍ଟ ସତ୍ୟ ଥାଏ ସାମ୍ନା ବ୍ୟକ୍ତି ତ ହଜମ ହୁଏନି ନା, ସେମିତି ରହିବ ଆପଣଙ୍କର। ମାନେ କ୍ଲିଅର କଥା କହିବେ, ସ୍ପଷ୍ଟ କଥା କହିବେ, ସତ୍ୟ କଥା କହିବେ, ଯେଉଁଟାକି ସାମ୍ନା ବ୍ୟକ୍ତିକୁ ପସନ୍ଦ ହେବନି। ତ ସେଇଭଳି ଦିନ ରହିଛି ଆପଣଙ୍କ ପାଇଁ। ମିଠା, ଗୁଜୁରାତି ଏସବୁ ଖାଦ୍ୟକୁ, ଯେଉଁ ଖାଦ୍ୟ ମିଠା ହେଲା, ହାଲକା ମିଠା ଯଦି ମିଳୁଛି ଖାଦ୍ୟ ଖାଇବେ। ମନେ ରଖନ୍ତୁ, ଖାଦ୍ୟରେ ଆଜି ଆପଣ ତେଲ ମସଲା ବହୁତ କମ୍ କରିବେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ରହିବ ସେଇ ଖାଦ୍ୟକୁ ଖାଇବେ। ସୂର୍ଯ୍ୟାସ୍ତ ପରେ ଆଜି ଖାଦ୍ୟକୁ ଟିକେ ଆଭଏଡ଼ କରିନେବେ। ଆପଣଙ୍କର କୌଣସି ଜାଗାରେ ଆପଣ ଅର୍ଥ ଲଗେଇଥିବେ, ସେ ଜାଗାରେ ଆପଣଙ୍କୁ ଫିଲ୍ ହେବ କି ନାଇଁ ଏଇଟା ମୋତେ ଲସ୍ ହେଇଛି ବା ଏ ଜାଗାରୁ ଟଙ୍କା ମୋ ପାଖକୁ ଆସିବାଟା କଷ୍ଟ ହେବ। ଏଇଭଳି ଭାବରେ କିଛି ଜିନିଷ ଆପଣଙ୍କର ରହିବ। କୌଣସି ଏକ ସିଚୁଏସନ୍ ଆପଣଙ୍କର ଏଗେନଷ୍ଟରେ ମଧ୍ୟ ଯାଇପାରେ। ବିଶେଷ ଭାବରେ କର୍ମ କ୍ଷେତ୍ରରେ ଯଦି କାହାକୁ କୌଣସି ଏକ୍ସପ୍ଲାନେସନ୍ ଦେଉଛନ୍ତି, ଦେଖି ଚାହିଁକି ଧୀର ସବୁବେଳେ ଦେଖିବେ କି କେମିତି ଭାବରେ କଥାଟା କହିବାକୁ ପଡ଼ିବ, ଯେଉଁଦ୍ୱାରା କି ସମସ୍ତେ ସେଫ୍ ରହିବେ, ସେମିତି ହିସାବରେ ଚେଷ୍ଟା କରିବେ କହିବା ପାଇଁ। ଦାନ୍ତ, ଆଖି, ଏ ଯେଉଁ ଫେସ୍ ରହିଲା, ସ୍କିନ୍ର ପ୍ରୋବ୍ଲେମ୍ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜର ପରିବର୍ତ୍ତନକୁ ଦେଖିବେ, ନିଜ ଭିତରେ ନିଜ କାର୍ଯ୍ୟକୁ ଦେଖିବେ, ନିଜ ଭିତରେ ନିଜର ଖୁସିକୁ ମଧ୍ୟ ଦେଖିବେ। ନିଜ ଭିତରେ କୌଣସି ଏକ ବହୁତ ବଡ଼ ପରିବର୍ତ୍ତନକୁ ମଧ୍ୟ ଆପଣ ଆଜି ସାମ୍ନା କରିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। କିଛି ନୂଆ ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ। ବିବାଦର ଅନ୍ତ ଘଟିବ, ବିଜନେସ୍ ପାର୍ଟ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କିଛି ନୂଆ ଆଇଡ଼ିଆ ମନ ଭିତରକୁ ଆସିବ, କିଛି ଆଗକୁ ବଢ଼ିବା ପାଇଁ, କାର୍ଯ୍ୟ କରିବା ପାଇଁ। ବହୁତ ସାରା ଧୋକାରୁ ଆପଣ ଆଜି ବାହାରି ଆସିବେ। ବହୁ ଜିନିଷର ସତ୍ୟତାକୁ ଆପଣ ଜାଣିପାରିବେ। ବହୁ ଜିନିଷ କହନ୍ତି ନା କଥାରେ, କ୍ଷୀର ଆଉ ଜଳ ଅଲଗା ଅଲଗା।
ଆପଣଙ୍କ ସାମ୍ନାକୁ ଏମିତି ଆଜି କିଛି କଥା ଆସିବ ଯେଉଁଟାକି ଆପଣ ଜାଣିପାରିବେ କେଉଁଟା ସତ କେଉଁଟା ମିଛ। ପ୍ରାକ୍ଟିକାଲ ଲାଇଫରେ ଆଜି ବହୁତ ହୋଇଯିବେ, ବହୁତ ଜିନିଷକୁ ଆଜି ଆପଣ ସାମ୍ନା କରିବେ। ଧୈର୍ଯ୍ୟ ବି ଆପଣଙ୍କର ଆଜି ବହୁତ ବଢ଼ିବ, କିନ୍ତୁ ଏମିତିରେ ଆପଣ ବହୁତ ରାଗି ଜିଦି, ସେଟାକୁ ଟିକେ କଣ୍ଟ୍ରୋଲ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ କିଛି ରହିଛି, ଭ୍ରମଣ ଅଧିକ ରହିବ ଆପଣଙ୍କ ପାଇଁ, ବୁଲାବୁଲି ବହୁତ ଅଧିକ ରହିବ, ଭ୍ରମଣ ଅଧିକ ରହିବ। କୌଣସି ଏକ ଆପଣଙ୍କ ଉପରେ କୌଣସି ଏମିତି କିଛି ଦାୟିତ୍ୱ ଦିଆଯିବ ଯେଉଁଠି ଆପଣଙ୍କୁ ଅଧିକ ଆମାଉଣ୍ଟ ଖର୍ଚ୍ଚ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ ସାରା ଦାୟିତ୍ୱ ନେବାକୁ ପଡ଼ିବ, ଆପଣଙ୍କ ଉପରେ ହିଁ ବହୁତ ସାରା ଦାୟିତ୍ୱକୁ ଦିଆଯିବ, ପ୍ରେସର ଦିଆଯାଇପାରେ ଆପଣଙ୍କୁ ଆଜି। ପାଦରେ କିଛି ଆଘାତ ଲାଗିପାରେ, ପାଦର ଝିଅମାନେ ସବୁ ନଖ ବଢ଼େଇଥାନ୍ତି, ପାଦ ନେଲ୍ ପେଣ୍ଟ କରିଥାନ୍ତି, ହଁ ଦେଖି ଚାହିଁକି ଚାଲିବେ ଆଜି, ପାଦ ନଖ ବାଜିଗଲେ ଫାଟିଯିବାର ଚାନ୍ସ ଅଛି। ପାଦରେ ଆଘାତ, ପାଦରେ କଣ୍ଟା ଲାଗିଯିବା, ଗରମ ଜିନିଷରେ ପାଦ ପଡ଼ିଯିବା, ପାଦ ଉପରେ ଗରମ ଜିନିଷ ପଡ଼ିଯିବା, ପାଦର କଷ୍ଟ ରହିଛି। ନିଦ ଠିକ୍ ଭାବରେ ନ ହୋଇପାରେ, ରିଲେସନସିପ୍ରେ କିଛି କଷ୍ଟ ଆସିପାରେ। ବିଶେଷ ଭାବରେ ଆପଣଙ୍କର ବେଡ଼ରୁମ୍ ପାଇଁ କିଛି ଜିନିଷ ଆପଣ ଅଧିକ କିଣାକିଣି କରିପାରନ୍ତି ବା ଖର୍ଚ୍ଚ ଅଧିକ କରିଦେଇପାରନ୍ତି। ଖୁସି ଲାଇଫରେ ବହୁତ କିଛି ଆସିବ, ସେଟାକୁ ଆଜି ଆପଣ ଭାବିବେ ନାହିଁ। ଆପଣଙ୍କର ଦେବାର ଅଛି, ଯେଉଁଠି ଖର୍ଚ୍ଚ କରିବେ ଦେଖି ଚାହିଁ ଖର୍ଚ୍ଚ କରିବେ, ନହେଲେ ଅନ୍ନେସେସରି ଖର୍ଚ୍ଚ ଅଧିକ ବଢ଼ିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ନିଜ ଭିତରେ ବହୁତ ସାରା ଖୁସିକୁ ଆଜି ଆପଣ ପାଇବେ। ନିଜର କର୍ମର ପରିବର୍ତ୍ତନ ହେବ, ବ୍ୟବସାୟରେ ବୃଦ୍ଧି ଆସିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଅଟକିଥିବା ଧନ ଆପଣଙ୍କୁ ମିଳିବ, ବହୁତ ସାରା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ଅଧିକ ମିଳିବ, ବ୍ୟବସାୟରେ ତ ବହୁତ ସାରା ବୃଦ୍ଧି, କର୍ମକ୍ଷେତ୍ରରେ ବହୁତ ସଫଳତା ମିଳିବ। ଅଫିସ୍ ନ ଯାଆନ୍ତୁ, କିନ୍ତୁ କର୍ମରେ କିଛି ନ୍ୟୁଜ୍ ଶୁଣିବେ, ହଁ ଏଇଟା ଏମିତି ହେବାର ଅଛି, ସେଇଟା କିଛି ଗୋଟେ ଆଲୋଚନା କେଉଁଠି ହେବ ଯେଉଁଠି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିଯିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ପସନ୍ଦର ବିବାହଘର ପ୍ରସ୍ତାବ ଆସିଯାଇପାରେ। ଅଟକିଥିବା ଧନ କୌଣସି ଜାଗାରେ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଏସବୁ ଆସିପାରିଥିଲା, ସେସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ମନରେ ଢେର ସାରା ଖୁସି ଆପଣଙ୍କ ପାଖରେ ଆସି ପହଞ୍ଚିବ। କାର୍ଯ୍ୟ କ୍ଷେତ୍ରରେ ବହୁତ ସାରା ସଫଳତା ଆପଣଙ୍କୁ ପାଖରେ ଆସି ପହଞ୍ଚିବ ଏବଂ କିଛି ନୂଆ ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ, କିଛି ନୂଆ ଖୁସିକୁ ମଧ୍ୟ ଆଜି ଆପଣ ଦେଖିବେ। ଅନେକ ସାରା ଅପରଚ୍ୟୁନିଟି, ଅନେକ ସାରା ଖୁସି ଭିତରେ ଆଜି ଆପଣଙ୍କର ଦିନ କଟିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ତ ବହୁତ ଭଲ ରହିଛି। ନିଶ୍ଚୟ କିଛି ଗୋଟେ ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ଆପଣଙ୍କର ମନଟା ବହୁତ ଖୁସି ହେଲା ଭଳି ଜିନିଷ ଆଜି କିଛି ରହିଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କର୍ପୂରର ଆଳତିରେ ଲବଙ୍ଗ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟରେ ସଫଳତା ବହୁତ ଅଧିକ ମିଳିବ, ମାନ ସମ୍ମାନ ପ୍ରସିଦ୍ଧି ରହିଛି ଆପଣଙ୍କ ପାଇଁ। ଯାତ୍ରା ଶୁଭ ରହିବ, ଘର କାର୍ଯ୍ୟରେ ବିଜି ରହିବେ, ପରିବାରକୁ ବହୁତ ସୁନ୍ଦର ସମୟ ଦେବେ, ଗାଡ଼ି ଭୂମି ଘର ନେବା ପାଇଁ କିଛି ପ୍ଲାନିଂ କରିପାରନ୍ତି। ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ ଏବଂ ଅପରଚ୍ୟୁନିଟି ବହୁତ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ନୂଆ ଜିନିଷ କିଛି କିଣାକିଣି କରିବେ, ନୂଆ ଖୁସି ଆପଣଙ୍କ ଲାଇଫରେ କିଛି ଆସିବ, ନୂଆ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ, ଅନେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ ଏବଂ ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣ ବହୁତ ସାରା ପାଇବେ, ଅପରଚ୍ୟୁନିଟି ବହୁତ ଆସିବ, ଚଏସ୍ କରିବେ କେଉଁଟା ରଖିବେ କେଉଁଟା ଛାଡ଼ିବେ। ମାଟିକୁ ଛୁଇଁଲେ ସୁନା, ସେଭଳି ଦିନ ଆପଣଙ୍କ ପାଇଁ ବହୁତ ସାରା ଖୁସି, ବିନ୍ଦାସ ରହିବେ ପୁରା, ମାନେ ଝିନଝଟ ଝାମେଲା କିଛି ନାହିଁ ଆପଣଙ୍କ ଲାଇଫରେ। ଆଜି ଦିନ ଏତେ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।